Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା। ଆଜି ଆମେ ଜାଣିବା how to improve your writing skills. ଆପଣ କିଭଳି ନିଜର ରାଇଟିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବେ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆଜି ଆମେ ଜାଣିବା ଆମେ କିଭଳି ନିଜର ରାଇଟିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବା। ମୁଁ କେତେ ଗୁଡ଼ାଏ ଆପଣଙ୍କୁ ପଏଣ୍ଟ ବିଷୟରେ କହିବି, ଯଦ୍ୱାରା କି ଆପଣ ନିଜର ରାଇଟିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବେ। ସୋ ପ୍ରଥମ ପଏଣ୍ଟଟି ହେଲା clear your concept before writing. Writing କରିବା ପୂର୍ବରୁ ଆପଣ ନିଜର ପର୍ପସ୍କୁ କ୍ଲିଅର୍ କରିନିଅନ୍ତୁ। ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷକୁ କ୍ଲିଅର୍ କରିନିଅନ୍ତୁ। ଦେନ୍ ଆପଣ ରାଇଟିଂ କରିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଏଭଳି କରିବେ, ଆପଣ ଭଲ ଭାବରେ ଲେଖିପାରିବେ। ତାପରେ ସେକେଣ୍ଡ ପଏଣ୍ଟ ହେଲା ରିଡ଼ିଂ। ଯଦି ଆପଣ ନିଜର ରାଇଟିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରିଡ଼ିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ରିଡ଼ିଂ କରିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତେବେ ଆପଣଙ୍କ ପ୍ରନାଉନ୍ସିଏସନ୍ ଇମ୍ପ୍ରୁଭ୍ ହେବ ଏବଂ ତା ସହିତ ଆପଣ ନୂଆ ନୂଆ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିପାରିବେ। ଏବଂ ଯେତେବେଳେ ଆପଣ ରିଡ଼ିଂ କରୁଛନ୍ତି, ସେହି ସମୟରେ ଡିକ୍ସନାରୀର ୟୁଜ୍ କରନ୍ତୁ। ଡିକ୍ସନାରୀର ୟୁଜ୍ କରନ୍ତୁ। ଯେଉଁ ଶବ୍ଦ ଗୁଡ଼ିକୁ ଆପଣ ବୁଝିପାରୁନାହାନ୍ତି, ସେଇ ଶବ୍ଦ ଗୁଡ଼ିକର ମିନିଂ ଡିକ୍ସନାରୀରେ ଯାଇକି ଖୋଜନ୍ତୁ। ତାପରେ ନେକ୍ସଟ ପଏଣ୍ଟ ହେଲା English grammar. English grammar most important, ଯଦି ଆପଣ ନିଜର ଇଂରାଜୀ ଲେଖିବାର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ସ୍ପୋକେନ୍ ଇଂଲିଶରେ ଗ୍ରାମାର ସେତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେତେବେଳେ ଆପଣ ଇଂରାଜୀ ଲେଖୁଛନ୍ତି, ସେହି ସମୟରେ ଗ୍ରାମାର ଇମ୍ପୋର୍ଟାଣ୍ଟ। କାହିଁକି ସେତେବେଳେ ଆମେ ଯଦି ଗ୍ରାମାଟିକାଲ ମିଷ୍ଟେକ୍ କରିବା, ତେବେ ଆମେ ଭଲ ଭାବରେ ଲେଖିପାରିବା ନାହିଁ। ତ ଆପଣ ନିଜର ଗ୍ରାମାରକୁ ଇମ୍ପ୍ରୁଭ୍ କରନ୍ତୁ, ଗ୍ରାମାର ଶିଖନ୍ତୁ, ଦେନ୍ ଆପଣ ନିଜର ରାଇଟିଂକୁ ଭଲ କରିପାରିବେ। ତାପରେ ଆଉ ଗୋଟିଏ ପଏଣ୍ଟ ହେଲା ସ୍ପେଲିଂ ମିଷ୍ଟେକ୍। ଯଦି ଆପଣ ଲେଖୁଛନ୍ତି ଏବଂ ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଉଛି, ତ ସ୍ପେଲିଂ ମିଷ୍ଟେକ୍କୁ ଠିକ୍ କରିବା ଜରୁରୀ ଅଟେ, ଯଦି ଆପଣ ନିଜର ରାଇଟିଂକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଡେଲି ଲେଖିବା ପାଇଁ ପ୍ରାକ୍ଟିସ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଆଉ ହେବ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଲା read whatever you write. ଆପଣ ଯାହା କିଛି ଲେଖୁଛନ୍ତି, ତାହାକୁ ପୁଣି ଥରେ ପଢ଼ିବା ପାଇଁ ପ୍ରୟାସ କରନ୍ତୁ। କାହିଁକି ଯେତେବେଳେ ଆପଣ ତାହାକୁ ପୁଣି ଥରେ ପଢ଼ିବେ, ଆପଣ କ'ଣ ଭୁଲ କରୁଛନ୍ତି ତାହା ଜାଣିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯାହା କିଛି ଲେଖୁଛନ୍ତି, ତାହାକୁ ପୁଣି ଥରେ ପଢ଼ିବା ପାଇଁ ପ୍ରୟାସ କରନ୍ତୁ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଏହି ସବୁ ପଏଣ୍ଟ ଗୁଡ଼ିକୁ ଫଲୋ କରୁଛନ୍ତି, ତେବେ ନିଜର ଆପଣ ରାଇଟିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.